ବାଲେଶ୍ୱର ସହର କଚେରୀ ରୋଡ ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ବାଇକ୍ର ଡିକି ଭାଙ୍ଗି 8.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦିପୁର ଥାନା ଅନ୍ତର୍ଗତ ଶ୍ରୀକୁଣା ଗ୍ରାମର ସୈତେନ୍ଦ୍ରନାଥ ଦୁଆରୀଙ୍କ ପୁଅ କାର୍ତ୍ତିକ ଚନ୍ଦ୍ର ଦୁଆରୀ ଜଣେ ବ୍ୟକ୍ତିଙ୍କ ଜମି ବିକ୍ରି ଅର୍ଥ 8.5 ଲକ୍ଷ ଟଙ୍କା ନିଜ ହୋଣ୍ଡା ସାଇନ୍ ଗାଡ଼ିର ଡିକିରେ ରଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗାଡ଼ିଟିକୁ ରଖିଥିଲେ। ଆଉ ଗାଡ଼ି ରଖିଥିବା ସ୍ଥାନରୁ କିଛି ଦୂରରେ ସେ ମୋବାଇଲରେ କଥା ହେଉଥିବା ବେଳେ ଜୋରରେ ଏକ ଶବ୍ଦ ହୋଇଥିଲା। ତେଣୁ ଶ୍ରୀ ଦୁଆରୀ ନିଜ ବାଇକ୍ ପାଖକୁ ଆସି ଦେଖନ୍ତି ଯେ ତାଙ୍କ ବାଇକ୍ର ଡିକି ଭାଙ୍ଗି ଜଣେ ଲୁଟେରା ଟଙ୍କା ଲୁଟି ନେଇ ବାହାରେ ଏକ ପଲସର ବାଇକ୍ରେ ଷ୍ଟାର୍ଟ କରି ଛିଡ଼ା ହୋଇଥିବା ଜଣେ ଯୁବକଙ୍କ ସହିତ ଟଙ୍କା ଥଳି ଧରି ଚମ୍ପଟ ମାରିଥିଲେ। ତେବେ ସେଠାରେ ଥିବା କିଛି ଲୋକମାନେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଲୁଟେରାମାନେ ସେହି ସ୍ଥାନରୁ ଆଖି ପିଛୁଳାକେ ଖସି ଯାଇଥିଲେ। ପରେ ଏନେଇ ଶ୍ରୀ ଦୁଆରୀ ସ୍ଥାନୀୟ ସହଦେବଖୁଣ୍ଟା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ସାର୍, ମୁଁ ଜାଗା ବିକ୍ରି କରିକି ପଇସା ନେଇକି ଡିଗିରେ ରଖିଥିଲି। ସବ୍ ରେଜିଷ୍ଟର, ସବ୍ କଲେକ୍ଟର ଭିତରେ ମୁଁ ଡିଗିରେ ରଖି ଫୋନ୍ଟା ଆସିଲା, ମୁଁ କଥା ହେଉଥିଲି। ହଠାତ୍ ଜଣେ ଆସିଲେ, ଡିଗି ଭାଙ୍ଗିକି ପଇସାଟା ନେଇଗଲେ। ତା ସାଙ୍ଗରେ ବାହାରେ ଜଣେ ପଲସର ନେଇକି ଠିଆ ହେଇଥିଲେ, ଗାଡ଼ିରେ ବସିଲେ, ପଳେଇଲେ।
କେତେ ଟଙ୍କା ଭିତରେ?
8.5 ଲକ୍ଷ।
8.5 ଲକ୍ଷ ଟଙ୍କା। ଆଉ ଏଫଆଇଆର ହେରିକା ଦେଲେଣି ନା ଦେଇନାହାନ୍ତି?
ଏଇ ବର୍ତ୍ତମାନ ଦେଲି।
ଆଉ କେତେ ଟଙ୍କା କ'ଣ ଏଫଆଇଆର କେତେ ଦେଇଛନ୍ତି ନା ସେଇ 8.5 ଲକ୍ଷ?
ସେଇ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଇଏ କ'ଣ ମାନେ ଆପଣଙ୍କ ନିଜ ଜମି ନା କ'ଣ? ମାନେ ପଇସାଟା ପୁଣି ନେଉଥିବେ ନା ଆପଣ?
ସେ ଅନର ଅଲଗା ଅଛି, ଆମେ ରେଷ୍ଟ କରିତେ ଆସିଥିଲୁ।
ପୋଲିସ ବର୍ତ୍ତମାନ କିଛି କଲେଣି, ଆକ୍ସନ୍ ନେଲେଣି?
ଯାଇଛନ୍ତି, ଭେରିଫିକେସନ୍ ପାଇଁ ଯାଇଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ସେ ପଲସରରେ କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ, ଜଣେ ନେଇକି ଗଲେ, ଜଣେ ଡ୍ରାଇଭିଂ କରୁଥିଲେ।